ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ପ୍ରଭୁଙ୍କ ରବକୁ ଶୁଣୁଛୁ, ପ୍ରଭୁ ଆଶୀର୍ବାଦ କରୁଅଛନ୍ତି। ଆପଣମାନେ ମଧ୍ୟ ଯେଉଁମାନେ ଅଂଶୀ ହେଇଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଏ କାର୍ଯ୍ୟକ୍ରମ ନିମନ୍ତେ ସ୍ୱାଗତ କରିବା ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ସହଜରେ ଆପଣମାନେ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ, ଯୋଗ ଦେଇପାରିବେ ଏବଂ ଆପଣମାନଙ୍କର ଏକ ସୁନ୍ଦର ସହଭାଗିତା ଆମମାନଙ୍କ ସହିତ ହେବ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ଆଜିର ଦିବସଟିକୁ ସୁନ୍ଦର ଭାବେ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଧନ୍ୟବାଦ ଦଉ ଦଉ ତୁମ ଚରଣ ତଳକୁ ଆସୁଛୁ। ଆଜି ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତମ ରବ ହିଁ ଆମେ ଶୁଣିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି କ୍ଷମା କରି କରି କ୍ଳାନ୍ତ। କ୍ଷମା କରି କରି କ୍ଳାନ୍ତ। ଆମେ ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 15 ପର୍ବ 6 ପଦ। ଯିରିମିୟ 15 ପର୍ବ ତାର 6 ପଦ ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ, ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ପୁନର୍ବାର ପଢ଼ିବାକୁ ଚାହେଁ। ସଦାପ୍ରଭୁ କହନ୍ତି, ତୁମ୍ଭେ ଆମ୍ଭକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ, ଏ ନିମନ୍ତେ ଆମ୍ଭେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ। ଆମ୍ଭେ କ୍ଷମା କରି କରି କ୍ଳାନ୍ତ ଅଛୁ। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଇସ୍ରାଏଲୀୟମାନେ ସଦାପ୍ରଭୁଙ୍କୁ ପାଶୋରି ଯାଇଛନ୍ତି। ସଦାପ୍ରଭୁ କରିଥିବା ସମସ୍ତ ସାହାଯ୍ୟକୁ ସେମାନେ ହେୟଜ୍ଞାନ କରୁଛନ୍ତି। ସଦାପ୍ରଭୁ ଯେତେ ସାହାଯ୍ୟ କଲେ ମଧ୍ୟ ସେମାନେ ସର୍ବଦା ସଦାପ୍ରଭୁଙ୍କର ବିରୁଦ୍ଧରେ ହିଁ ଯାଇ ବଚସା କରୁଛନ୍ତି। ସଦାପ୍ରଭୁକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ପରିତ୍ୟାଗ କରିଛନ୍ତି। ସଦାପ୍ରଭୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇ ସେମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସେମାନେ କିଛି ନ ଶୁଣି ନିଜ ଇଚ୍ଛା ମତେ ଜୀବନ କାଟୁଛନ୍ତି। ଅର୍ଥାତ୍ ଯିରିମିୟ 2 ପର୍ବ 13 ପଦ ଅନୁସାରେ ନିଜ ଜୀବନକୁ ଭଗ୍ନ କୂପ ସଦୃଶ୍ୟ କରିଦେଇଛନ୍ତି, ଯାହା କଦାପି ଜଳ ଧାରଣ କରିନପାରେ। ସେମାନେ ସଦାପ୍ରଭୁ ଯେ ଅମୃତ ଜଳ ସଦୃଶ୍ୟ, ଏହା ପାଶୋରି ଯାଇଛନ୍ତି ଏବଂ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ତାଙ୍କ ବିରୁଦ୍ଧାଚରଣ କରିଛନ୍ତି। ସେମାନେ ଯେତେ ପାପ କଲେ ମଧ୍ୟ ପ୍ରଭୁ ତାଙ୍କୁ କ୍ଷମା ଦେଇ ଚାଲିଛନ୍ତି। ଆମେ ଜାଣୁ ଆମ ପ୍ରଭୁ ହେଉଛନ୍ତି ଅତ୍ୟନ୍ତ ଦୟାଳୁ, ସେ ଆମକୁ ବହୁତ ପ୍ରେମ କରୁଛନ୍ତି। ଇସ୍ରାଏଲୀୟମାନଙ୍କ ପରି ଆମକୁ ମଧ୍ୟ ବାରମ୍ବାର ଦୋଷ କଲେ ମଧ୍ୟ କ୍ଷମା ଦେଉଛନ୍ତି ସେ।
ସେ ହେଉଛନ୍ତି କ୍ଷମାଦାତା ପରମେଶ୍ୱର। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ହଁ, ଆମମାନଙ୍କ ପରମେଶ୍ୱର କ୍ଷମା ଦେବା ନିମନ୍ତେ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। କିନ୍ତୁ ପ୍ରଶ୍ନ ଉଠେ, କେତେ ଦିନ ଏପରି ସେ କ୍ଷମା ଦେଉଥିବେ? କେତେ ଦିନ? ତେଣୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 15 ପର୍ବ 6 ପଦରେ ଆମେ ଦେଖିଲୁ, ଆମେ କ୍ଷମା କରି କରି କ୍ଳାନ୍ତ ଅଛୁ ବୋଲି ସଦାପ୍ରଭୁ କହୁଛନ୍ତି। ଆମେ କ୍ଷମା କରି କରି କ୍ଳାନ୍ତ ଅଛୁ। ଏହା କେବଳ ଇସ୍ରାଏଲମାନଙ୍କ ନିମନ୍ତେ ନୁହଁ, ସେ ଆମକୁ ମଧ୍ୟ ଏହା କହୁଛନ୍ତି, କାରଣ ଆମେ ମଧ୍ୟ ପାପ ଉପରେ ପାପ କରି ଚାଲିଛୁ। ସେ ଆମକୁ କ୍ଷମା ଦେଇ ଚାଲିଛନ୍ତି। ସେ କହୁଛନ୍ତି, ମୁଁ କ୍ଷମା ଦେଇ ଦେଇ କ୍ଳାନ୍ତ ହେଇଯାଇଛି। ଯଦି ସଦାପ୍ରଭୁ କ୍ଷମା ନ ଦେବେ ତେବେ କ'ଣ ହେବ? ଆଉ କିଏ ଦେବ ଆମକୁ କ୍ଷମା? କ୍ଷମା ବଦଳେ ପ୍ରଭୁ ଆମକୁ କ'ଣ ଦେବେ? ଯଦି ସଦାପ୍ରଭୁ ଆମକୁ କ୍ଷମା ନ ଦିଅନ୍ତି, ସେ ଆମକୁ କ'ଣ ଦେବେ? ମନେ ରଖନ୍ତୁ, କ୍ଷମା ବଦଳରେ ମିଳିବ ଦଣ୍ଡ। ସେ ଇସ୍ରାଏଲମାନଙ୍କୁ ଅନେକ ଦଣ୍ଡ ମଧ୍ୟ ଦେଇଛନ୍ତି, ବିଶେଷରେ ଜିରୁସାଲାମବାସୀମାନଙ୍କୁ ଓ ଯିହୁଦା ଲୋକମାନଙ୍କୁ ସେ ଅନେକ ଦଣ୍ଡ ଦେଇଛନ୍ତି। ଯେତେବେଳେ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ବିରୋଧ ହୋଇ ପୁନର୍ବାର ମିଶରକୁ ଫେରିଯିବାକୁ ସ୍ଥିର କଲେ, ସେତେବେଳେ ସଦାପ୍ରଭୁ କହୁଛନ୍ତି, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 44 ପର୍ବ 22 ପଦ 23 ପଦ ଯଦି ଆମେ ପାଠ କରିବା, ଆମେ ଦେଖିପାରିବା ନା ଆମ୍ଭେ ସେମାନଙ୍କୁ ଧରିବା ଓ ସେ ସମସ୍ତେ ଲୁପ୍ତ ହେବେ, ସେମାନେ ପତିତ ହେବେ, ଖଡ଼ଗ ଓ ଦୁର୍ଭିକ୍ଷରେ ପତିତ ହେବେ, ସେମାନେ ଅଭିଶାପ, ବିସ୍ମୟ, ଶାପ ଓ ନିନ୍ଦାର ପାତ୍ର ହେବେ। ଆମେ ଯେପରି ଖଡ଼ଗ ମହାମାରୀ ଦ୍ୱାରା ଜେରୁସାଲାମକୁ ଦଣ୍ଡ ଦେଇଅଛୁ, ସେହିପରି ସେମାନଙ୍କୁ ଦଣ୍ଡ ଦେବା। କେତେ ଭୟଙ୍କର ବିଷୟ! ଯେଉଁ ପ୍ରଭୁ ସର୍ବଦା କ୍ଷମା କରନ୍ତି, ସେ କହୁଛନ୍ତି ନିଜେ ଦଣ୍ଡ ଦେବେ। ଏଥିରୁ ଅନୁମାନ କରିପାରିବା ସେ କ୍ଷମା ଦେଇ ଦେଇ କିପରି କ୍ଳାନ୍ତ ହେଇଯାଇଛନ୍ତି। ତେଣୁ ସେ କହୁଛନ୍ତି, ମୁଁ କ୍ଷମା କରି କରି କ୍ଳାନ୍ତ ହେଇଯାଇଛି, ବର୍ତ୍ତମାନ ମୁଁ ଦଣ୍ଡ ଦେବି। ଆମମାନଙ୍କ ନିମନ୍ତେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଜାଗ୍ରତ ହେବା। ପ୍ରଭୁ କ୍ଷମା କରି ଚାଲିଛନ୍ତି, ଏହା ଜାଣି ଆମେ ବାରମ୍ବାର ପାପ କରି ଚାଲିଥିବା ତାହା ନୁହଁ, ତାଙ୍କ ଅଗ୍ରାହ୍ୟ କରୁଥିବା ତାହା ନୁହଁ। ଦିନ ଆସିବ, ପ୍ରଭୁ କହିବେ, ମୁଁ ତୁମକୁ କ୍ଷମା ଦେଇ ଦେଇ କ୍ଳାନ୍ତ ହେଲିଣି। ସେ ଆମର ସମସ୍ତ କର୍ମକୁ ଦେଖୁଛନ୍ତି। ସେ ଆମ ହୃଦୟର ପରୀକ୍ଷକ ଅଟନ୍ତି। ସେ ପରୀକ୍ଷା କରନ୍ତି ଆମ ହୃଦୟକୁ। ପ୍ରକାଶିତ ବାକ୍ୟ ଯେତେବେଳେ ଆମେ ପାଠ କରୁଛୁ, 2 ପର୍ବ 23 ପଦରେ ଲେଖାଯାଏ, ସଦାପ୍ରଭୁ ଆମର ମର୍ମ ହୃଦୟର ପରୀକ୍ଷକ, ପୁଣି ପ୍ରତ୍ୟେକ ଜଣକୁ ଆପଣା କର୍ମାନୁସାରେ ସେ ଫଳ ଦିଅନ୍ତି। ସେ ଆଉ କ୍ଷମା ଦେବେ ନାହିଁ। ଫଳ ଦେବାର ସମୟ ଉପସ୍ଥିତ ହେବ। ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେବ। ସଦୋମ ଗମୋରାର ବିଷୟ ଆମେ ଜାଣୁ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ତୁମ୍ଭେ ଆମକୁ ଅଗ୍ରାହ୍ୟ କରିଅଛ, ତୁମ୍ଭେ ପଛକୁ ହଟି ଯାଇଅଛ, ଏ ନିମନ୍ତେ ଆମ୍ଭେ ତୁମ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରି ତୁମ୍ଭକୁ ନଷ୍ଟ କରିଅଛୁ।
ସଦୋମ ଗମୋରାର ପାପ ଅତିଶୟ ଗୁରୁତ୍ୱ ହେଇଯାଇଥିଲା। ଗୁରୁତର ପାପ ସେମାନେ କଲେ। କ୍ଷମା ଦେଇ ଦେଇ ପ୍ରଭୁ କ୍ଳାନ୍ତ ହେଇଯାଇଥିଲେ। ସେଠାରେ ଲୋକମାନେ ସଦାପ୍ରଭୁଙ୍କୁ ଅଗ୍ରାହ୍ୟ କଲେ, ସଦାପ୍ରଭୁଙ୍କ ଠାରୁ ଦୂରକୁ ହଟି ଯାଇଥିଲେ। ତେଣୁ ସଦାପ୍ରଭୁଙ୍କ ହସ୍ତ ଉଠିଲା। ସଦାପ୍ରଭୁ ନିଶ୍ଚିତ ହସ୍ତ ଉଠେଇଲେ। ସେଇ ସମୁଦାୟ ନଗର ପ୍ରାନ୍ତର, ସେଥିରେ ଥିବା ସମସ୍ତ ଲୋକ ଓ ସେଇ ଭୂମିରେ ଜାତ ସମସ୍ତ ସକଳ ଫଳ ସମସ୍ତ ପ୍ରଭୁ ଉତ୍ପାଟନ କଲେ। ତା ଛଡ଼ା ଆମେ ଦେଖୁ, ଯେତେବେଳେ ଆମେ ପାଠ କରୁଛୁ ଆଦି ପୁସ୍ତକ 6 ପର୍ବ ଏବଂ 7 ପଦ, 7 ପର୍ବ, ଯେତେବେଳେ ପୃଥିବୀର ମନୁଷ୍ୟମାନଙ୍କର ଦୁଷ୍ଟତା ଅତ୍ୟଧିକ ବୃଦ୍ଧି ପାଇଲା, ଏପରି ହେଲା ଯେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ଏବଂ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଆମ ନିଜର ସୃଷ୍ଟ ମନୁଷ୍ୟକୁ, ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ, ଖେଚର ପକ୍ଷୀ ଏବଂ ସମସ୍ତ ପକ୍ଷୀଗଣକୁ ଲୁପ୍ତ କରିବା। ପରବର୍ତ୍ତୀ ସମୟରେ ସଦାପ୍ରଭୁ ପୃଥିବୀରେ ଜଳପ୍ଲାବନ କରାଇଲେ। ନୋହଙ୍କ ପରିବାରକୁ ଛାଡ଼ି କେହି ରକ୍ଷା ପାଇଲେ ନାହିଁ। ଆଜି ଆମେ ନିଜକୁ ପ୍ରଶ୍ନ କରିବା, ଆମର କର୍ମ ଦେଖି ପ୍ରଭୁ ଆନନ୍ଦିତ ହେଉଛନ୍ତି ନା ଦୁଃଖ କରୁଛନ୍ତି? ଆମ ନିମନ୍ତେ ସଦାପ୍ରଭୁ କହିବେ ନାହିଁ ତ, ମୁଁ ଏମାନଙ୍କୁ ସୃଷ୍ଟି କରି ଅନୁତାପ କରୁଅଛି? ଏହା ବଡ଼ ଦୁଃଖର ବିଷୟ। ପ୍ରଭୁ ଆମମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରିଛନ୍ତି, ତତ୍ସହିତ ବିଶେଷରେ ଆମମାନଙ୍କୁ ପୃଥକୀକୃତ କରିଛନ୍ତି। ପୃଥିବୀ ମଧ୍ୟରୁ ଅନ୍ୟମାନଙ୍କଠାରୁ ପୃଥକ କରି ଆମମାନଙ୍କୁ ଆହ୍ୱାନ କରି ତାଙ୍କରି ସନ୍ତାନ ସନ୍ତତି ହେବାର ଏକ ଆଖ୍ୟା ଦେଇଛନ୍ତି, ଏକ ଅଧିକାର ଦେଇଛନ୍ତି। କିନ୍ତୁ ମନେ ରଖିବା, ସଦାପ୍ରଭୁ କହିବେ ନାହିଁ ତ ଦୁଃଖ କରି? ଏବଂ ସଦାପ୍ରଭୁ ଆମମାନଙ୍କୁ ମନୁଷ୍ୟ ରୂପରେ ସୃଷ୍ଟି କରି ସେ ଅନୁତାପ କରିବେ ନାହିଁ ତ? ତେଣୁ ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିବା, ସଦାପ୍ରଭୁଙ୍କ ନିକଟକୁ ଫେରି ଆସିବା, କଦାପି ତାଙ୍କର ବାକ୍ୟକୁ ଅଗ୍ରାହ୍ୟ କରିବା ନାହିଁ। ସେ ଆମକୁ ବହୁତ କ୍ଷମା ଦେଇ ସାରିଲେଣି। ସେ କ୍ରୋଧ କରିବା ପୂର୍ବରୁ, ସେ କ୍ଳାନ୍ତ ହେବା ପୂର୍ବରୁ ଆମେ ନିଜକୁ ପରିବର୍ତ୍ତନ କରି ସୁନ୍ଦର ଜୀବନ ଅତିବାହିତ କରିବା। ମନୁଷ୍ୟମାନଙ୍କ ଦୃଷ୍ଟିରେ ଉତ୍ତମ ନ ହୋଇ ଆମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବା, ଏହା ହିଁ ମନେ ରଖିବା। କାରଣ ଆମେ ଜଗତରେ ବାସ କରିବା ସମୟରେ ଅନେକ ସମୟରେ ଆମେ ମନୁଷ୍ୟମାନଙ୍କ ସମ୍ମୁଖରେ ଆମେ ଉତ୍ତମ ହେବା ପାଇଁ ଚେଷ୍ଟା କରୁଛୁ। ଅନ୍ୟମାନଙ୍କ ସହିତ ସୁନ୍ଦର ବ୍ୟବହାର, ଅନ୍ୟମାନଙ୍କ ସହିତ ସୁନ୍ଦର କଥାବାର୍ତ୍ତା, ଚାଲିଚଳନ, ଏସବୁ ଆମ କରି ଆମେ ଅନ୍ୟମାନଙ୍କ ଦୃଷ୍ଟିରେ ଉତ୍ତମ ହେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମନେ ରଖନ୍ତୁ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଉତ୍ତମ ନ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବା ନିହାତି ଦରକାର। କାରଣ ପ୍ରଭୁ ଆମମାନଙ୍କୁ ସମୟ ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛନ୍ତି, ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ ପ୍ରଭୁ ସୁନ୍ଦର ସୁନ୍ଦର ବାକ୍ୟ ଦେଉଛନ୍ତି। ତଥାପି ଯଦି ଆମେ ପରିବର୍ତ୍ତନ ନ ହେବା, ସଦାପ୍ରଭୁ ତ କ୍ଷମା ଦେଇ ଚାଲିଛନ୍ତି, ଚାଲିଛନ୍ତି କ୍ଷମା ଦେଇ। ଯଦି ଆମେ ପରିବର୍ତ୍ତନ ନ ହେବା, ସଦାପ୍ରଭୁ କହିବେ, ମୁଁ କ୍ଷମା କରି କରି କ୍ଳାନ୍ତ ହେଇଯାଇଛି, କ୍ଳାନ୍ତ ହେଇଯାଇଛି, ଏବେ ତମମାନଙ୍କୁ ନଷ୍ଟ କରିବାର ସମୟ। ସେ ସମୟ ନ ଆସୁ। ଆସନ୍ତୁ, ଆସନ୍ତୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେ ସମୟ ନ ଆସୁ ଆମମାନଙ୍କ ପାଇଁ। ଆମେ ପ୍ରଭୁଙ୍କୁ ଅନୁତାପ କରିବାକୁ ଦେବା ନାହିଁ, ତା ପୂର୍ବରୁ ଆମେ ପରିବର୍ତ୍ତନ ହେଇଯିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ, ଏକ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଇଛ। ପ୍ରକୃତରେ ତମେ ଆମମାନଙ୍କୁ ଏତେ କ୍ଷମା ଦେଇ ଚାଲିଛ ପ୍ରଭୁ, ତଥାପି ଆମେ ପାପ ଉପରେ ପାପ କରି ଚାଲିଛୁ। ଦୟା କର ପ୍ରଭୁ, ଦୟା କର।
ଆମମାନଙ୍କ ହୃଦୟରେ କଥା କୁହ ଏବଂ ସମସ୍ତ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ସହିତ ଆମ ହୃଦୟକୁ ମଧ୍ୟ ପରିବର୍ତ୍ତନ କରିଦିଅ ପ୍ରଭୁ। ସେଇ ଚାଳନା ଆମମାନଙ୍କୁ ଦିଅ, ଯେପରି ଆମେ ନିଜେ ଚେଷ୍ଟା କରିବା ଆମର ହୃଦୟକୁ ପରିବର୍ତ୍ତନ କରିବା ପାଇଁ। ପ୍ରଭୁ, ତମେ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କୁ ଏକ ଉତ୍ତମ ମନୁଷ୍ୟ ଭାବରେ ଏ ଜଗତରେ ଛିଡ଼ା ହେବା ପାଇଁ ତମେ ହିଁ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।